ହ୍ୱାଟ୍ସଆପ୍ରେ ଏମିତି ତ ଅନେକ ପ୍ରାଇଭେସୀ ଫିଚର ଦିଆଯାଇଛି, କିନ୍ତୁ ଏବେ ଆପ୍ରେ ଏକ ନୂଆ ଫିଚର ଯୋଡ଼ି ହେବାକୁ ଯାଉଛି। ହ୍ୱାଟ୍ସଆପ୍ ନିଜର ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ୟୁଜର୍ସଙ୍କ ପାଇଁ ଫୋନ୍ ନମ୍ବର ପ୍ରାଇଭେସୀ ନାମରେ ଏକ ଫିଚର ଆରମ୍ଭ କରିବାକୁ ଯାଉଛି। ୱାବେଟାଇନ୍ 4 ଏକ ରିପୋର୍ଟ ମୁତାବକ, ନୂଆ ଫିଚର୍ସ ଆଇଓଏସ୍ ଏବଂ ଆଣ୍ଡ୍ରଏଡ୍ ପାଇଁ ବିଟା ଅପଡେଟ୍ରେ ଦିଆଯାଇଛି। ଯଦି ଆପଣ ଏହି ଫିଚରର ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଲାଟେଷ୍ଟ ବିଟା ଅପଡେଟ୍କୁ ଇନଷ୍ଟଲ୍ କରିବାକୁ ହେବ। ବର୍ତ୍ତମାନ ୟୁଜର୍ସ ନୂଆ ଅପସନ୍ ଦେଖିବାକୁ ପାଇବେ, ଯାହା ଫୋନ୍ ନମ୍ବର ପ୍ରାଇଭେସୀ ନାମରେ ଆପଣଙ୍କୁ ଶୋ କରିବ। ଏହାର ନାମରୁ ହିଁ ଜଣାପଡ଼ୁଛି ଯେ ଏହି ଫିଚର ୟୁଜର୍ସକୁ ହ୍ୱାଟ୍ସଆପ୍ କମ୍ୟୁନିଟିରେ ନିଜ ଫୋନ୍ ନମ୍ବରକୁ ଗୋପନ ରଖିବାରେ ସାହାଯ୍ୟ କରିବ। ଏହି ଫିଚର ଆସିବା ପରେ ୟୁଜର୍ସକୁ ଫୋନ୍ ନମ୍ବର କେବଳ କମ୍ୟୁନିଟି ଆଡମିନ୍ ଏବଂ ସେହି ଲୋକଙ୍କୁ ଦେଖାଇବ, ଯେଉଁମାନଙ୍କୁ ଆପଣ କଣ୍ଟାକ୍ଟସ୍ ରୂପେ ସେଭ୍ କରିଥିବେ। ଏହା ୟୁଜର୍ସଙ୍କ ଚାଟିଂରେ ଅନ୍ୟ ପାର୍ଟିସିପେଣ୍ଟସ୍ଙ୍କ ଠାରୁ ନିଜର ସମ୍ପୂର୍ଣ୍ଣ ଫୋନ୍ ନମ୍ବର ଲୁଚାଇବାରେ ବି ସାହାଯ୍ୟ କରିଥାଏ। ଯେମିତିକି ଯଦି କୌଣସି ମେମ୍ବର ଗ୍ରୁପରେ ରିପ୍ଲାଏ କରୁଛନ୍ତି ଏବଂ ତାଙ୍କ ନମ୍ବର ଅନ୍ୟ କୌଣସି ପାର୍ଟିସିପେଣ୍ଟ ସେଭ୍ କରିନାହାନ୍ତି, ତାହେଲେ ଉକ୍ତ ୟୁଜରଙ୍କ ନମ୍ବର ଦେଖାଯିବ ନାହିଁ। ତେବେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଏହି ଫିଚର କେବଳ କମ୍ୟୁନିଟି ମେମ୍ବର ପର୍ଯ୍ୟନ୍ତ ହିଁ ସୀମିତ ରହିଛି ଏବଂ କମ୍ୟୁନିଟି ଆଡମିନ୍ଙ୍କ ଫୋନ୍ ନମ୍ବର ସମସ୍ତଙ୍କୁ ଦେଖାଇବ। ରିପୋର୍ଟ ଅନୁଯାୟୀ, କମ୍ୟୁନିଟି ପାଇଁ ନୂଆ ଫୋନ୍ ନମ୍ବର ପ୍ରାଇଭେସୀ ଫିଚର କିଛି ବିଟା ୟୁଜର୍ସଙ୍କ ପାଇଁ ଉପଲବ୍ଧ ରହିଛି, ଯେଉଁମାନେ ଆଣ୍ଡ୍ରଏଡ୍ ପାଇଁ ଲାଟେଷ୍ଟ ହ୍ୱାଟ୍ସଆପ୍ ଏବଂ ଆଇଓଏସ୍ ଅପଡେଟ୍ ପାଇଁ ହ୍ୱାଟ୍ସଆପ୍ ଇନଷ୍ଟଲ୍ କରୁଛନ୍ତି। କିନ୍ତୁ ବହୁତ ଜଲ୍ଦି ଏହା ବାକି ୟୁଜର୍ସଙ୍କ ପାଇଁ ବି ଉପଲବ୍ଧ କରାଯାଇପାରେ। କମ୍ୟୁନିଟି ଆଡମିନ୍ ଏହି ସେକ୍ସନର ବ୍ୟବହାର କରି ଅନ୍ୟ କମ୍ୟୁନିଟି ମେମ୍ବରକୁ ଆକ୍ସେପ୍ଟ କିମ୍ବା ରିଜେକ୍ଟ କରିପାରିବେ। ଆଶା କରାଯାଉଛି ଯେ ଏଥିପାଇଁ ଦୁଇଟି ସର୍ଟକଟ୍ ମିଳିପାରେ, ଯାହାକୁ ତୁରନ୍ତ ଆପ୍ରୁଭ୍ ଏବଂ ରିଜେକ୍ଟ କରାଯାଇପାରିବ। ହ୍ୱାଟ୍ସଆପ୍ ୟୁଜର ନେମ୍ ଫିଚର ଉପରେ ବି କାମ କରୁଛି। ଏହା ଠିକ୍ ଟ୍ୱିଟର ଏବଂ ଇନଷ୍ଟାଗ୍ରାମ ଭଳି ହିଁ ହେବ। ଏହି ଫିଚର ସାହାଯ୍ୟରେ ଆପଣ ନିଜ ମୋବାଇଲ ନମ୍ବର ସିକ୍ରେଟ୍ ରଖିପାରିବେ ଏବଂ ତା ସହିତ ୟୁଜର ନେମ୍ ସାହାଯ୍ୟରେ ଲୋକଙ୍କ କଣ୍ଟାକ୍ଟସରେ ଆଡ୍ କରିପାରିବେ। ଏଥିସହିତ କମ୍ପାନୀ ଆହୁରି ଅନେକ ନୂଆ ଫିଚର୍ସ ପାଇଁ କାମ କରୁଛି, ଯାହାପରେ ୟୁଜର୍ସଙ୍କ ଚାଟିଂ ଏକ୍ସପିରିଏନ୍ସ ଆହୁରି ବି ଖାସ୍ ହୋଇପାରିବ। Bureau report, K news Odisha.